ଅବିଭକ୍ତ କୋରାପୁଟ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ବିକ୍ରମ ଦେବ ସ୍ୱୟଂଶାସିତ କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା। ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଫଳରେ କୋରାପୁଟବାସୀଙ୍କ ଦୀର୍ଘ ଦିନର ଦାବି ପୂରଣ ହୋଇଛି। ଆସନ୍ତାକାଲି ପ୍ଲାଟିନମ୍ ଜୁବୁଲି ସମାରୋହରେ ଯୋଗଦେବେ ମୁଖ୍ୟମନ୍ତ୍ରୀ।
ତ 3 ତାରିଖକୁ ଅନରେବଲ୍ ଚିଫ୍ ମିନିଷ୍ଟରର ଭିଜିଟ୍ ଅଛି ଏ ଜୟପୁର ବିଡି କଲେଜ ଭେନ୍ୟୁରେ। ତାଙ୍କ ପାଇଁ ଆମେ 3 ଲେୟର୍ଡ ସିକ୍ୟୁରିଟି କରିଛୁ। ତା ସହିତ ଆମେ ପର୍ଯ୍ୟାପ୍ତ ମାତ୍ରାରେ ଡିପ୍ଲୟମେଣ୍ଟ କରିଛୁ। ପାଖାପାଖି 20ଟା ପ୍ଲାଟୁନ୍ ଡିପ୍ଲୟମେଣ୍ଟ ହେବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ 3 ତାରିଖକୁ ଜୟପୁର ଆସୁଛନ୍ତି ବିକ୍ରମ ଦେବ କଲେଜର ପ୍ଲାଟିନମ୍ ଜୁବଲି ସେଲିବ୍ରେସନରେ ପାର୍ଟ ନେବା ପାଇଁ। ତା ସାଥିରେ ସେ କୋରାପୁଟ ଜିଲ୍ଲାର 113ଟା ପ୍ରୋଜେକ୍ଟ, ଯେଉଁଠିକି ଫାଉଣ୍ଡେସନ୍ ଷ୍ଟୋନ୍ ହଉ, ଇନୋଗ୍ରେସନ୍ ହଉ, ଏଇଟା ମିଶାଇ କରି 113ଟା ପ୍ରୋଜେକ୍ଟ ତାହାର ମାନେ ଫାଉଣ୍ଡେସନ୍ ଷ୍ଟୋନ୍ ଆଉ ଫଳକ ଅନାବରଣ କରିବାକୁ ଯାଉଛନ୍ତି।
ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସ୍ମିତା, ଯେତେବେଳେ ବହୁ ଦିନର ଦାବି ପୂରଣ ହେଉଛି, ତେବେ ଖୁସିର ବାତାବରଣ ରହିବା ସ୍ୱାଭାବିକ କଥା। କିନ୍ତୁ ଆସନ୍ତାକାଲି ଯେଉଁ ସମାରୋହ ରହିଛି, ପ୍ଲାଟିନମ୍ ଜୁବୁଲି ସମାରୋହ, ମୁଖ୍ୟମନ୍ତ୍ରୀ ଯୋଗଦେବେ, କ'ଣ ସବୁ କାର୍ଯ୍ୟକ୍ରମ ରହୁଛି?
ନିଶ୍ଚିତ ଭାବରେ ମଧୁ, ପ୍ରଥମ କଥା ଆପଣଙ୍କୁ କହିବି, ଯୋଉଭଳି ଭାବରେ ସବୁବେଳେ ଗୋଟିଏ ଗୋଟିଏ ନୂଆ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର। ଆପଣ ଦେଖନ୍ତୁ, ଯୋଉ ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟ ଯାହା ଦାବି ରହିଥିଲା ଦୀର୍ଘ ଦିନ ଧରି ଯେ ୟୁନିଭର୍ସିଟି ମାନ୍ୟତା, କାଲି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ, ଠିକ ଦିନକ ପୂର୍ବରୁ ଆଜି ଘୋଷଣା। ନିଶ୍ଚିତ ଭାବରେ ଏଇ ହେଉଛି ଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ସ୍ୱତନ୍ତ୍ରତା। ଯୋଉ ଚିତ୍ର ବି ଆପଣ ଦେଖିବେ ଯେ ଯୋଉଭଳି ଭାବରେ ଛାତ୍ରଛାତ୍ରୀ ମାନଙ୍କର ଯୋଉ ଉତ୍ସାହ, ଯୋଉ ଖୁସି, କହିଲେ ନ ସରେ, ତା ପାଇଁ ଶବ୍ଦ ହିଁ ନାହିଁ। ପୁରାତନ ଛାତ୍ରଠୁ ଆରମ୍ଭ କରିକିରି ଆପଣ ଦେଖିବେ ବର୍ତ୍ତମାନ ଛାତ୍ରମାନେ, ଛାତ୍ରୀମାନେ ସମସ୍ତେ ଗୋଟେ ପ୍ରକାର ଖୁସିରେ ମସଗୁଲ ଅଛନ୍ତି। ଆଉ ଯେତେ ବି ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ସେମାନେ ଦଉଛନ୍ତି, ଯୋଉ ଭଳିଆ ଶବ୍ଦ ସେମାନଙ୍କ ପାଟିରେ, ସେ ତାର ମଧ୍ୟ କୌଣସି ଉଦାହରଣ ନାହିଁ। ଆପଣ ଦେଖିପାରିବେ ତ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଆପଣ କହିବେ ସ୍ୱାଧୀନତାର ପରବର୍ତ୍ତୀ ସମୟରୁ ଏଇଠି ରହିଛି ଏଇ ମହାବିଦ୍ୟାଳୟ ଏବଂ ପରବର୍ତ୍ତୀ ସମୟରେ ଆକୁ ମିଳିଲା ଅଟୋନମସ ମାନ୍ୟତା। ଏବଂ ବର୍ତ୍ତମାନ ଯୋଉ ଦୀର୍ଘ ଦିନର ଦାବି ରହିଥିଲା ବିଶ୍ୱବିଦ୍ୟାଳୟ ଦାବି, ଯାହାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ତ ନିଶ୍ଚିତ ଭାବରେ ଆମେ କହିବା ପାଖାପାଖି ଅବିଭକ୍ତ କୋରାପୁଟ ଏଇ ଛାତ୍ରଛାତ୍ରୀ ମାନେ ଯୋଉ ରହୁଛନ୍ତି, 3000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଠି ରହୁଛନ୍ତି ଏବଂ ଏମାନଙ୍କର ଯଦି କୁହାଯାଏ ଯୋଉ ଭବିଷ୍ୟତର ଗୋଟେ ନୂଆ ରାସ୍ତା ଖୋଲି ଦେଇଛନ୍ତି ଆଜି, ଯୋଉ ଶିକ୍ଷାର ବିକାଶ କଥା କହୁଛନ୍ତି, ଶିକ୍ଷାର ପରିବର୍ତ୍ତିତ ଚିତ୍ର କଥା କହୁଛନ୍ତି, ଆଜି ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟ ଯେ ରହିଲା ବର୍ତ୍ତମାନ ୟୁନିଭର୍ସିଟିର ମାନ୍ୟତା ପାଇଛି, ତ ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଡ ଉଦାହରଣ ଆଉ ବହୁତ ବଡ ଉପହାର ଏଇ ଛାତ୍ରଛାତ୍ରୀ ମାନେ। ପଛୁଆ ଅଞ୍ଚଳ ଯୋଉ କୁହାଯାଉଥିଲା, ପ୍ରକୃତରେ ପଛୁଆ ଅଞ୍ଚଳର ଚିତ୍ର ଏଠୁ ଧୀରେ ଧୀରେ ବଦଳୁଛି ଏବଂ ଏ ଯୋଉ ଉଦାହରଣ ସୃଷ୍ଟି କରିଚାଲିଛନ୍ତି, ଶିକ୍ଷା କୁହାଯାଏ, ସ୍ୱାସ୍ଥ୍ୟ କୁହାଯାଏ, ଏ ସମସ୍ତ ଗୋଟେ ଗୋଟେ ପରବର୍ତ୍ତୀ ଭବିଷ୍ୟତ ପିଢିଙ୍କ ପାଇଁ ଗୋଟେ ଉଦାହରଣ ରହିଯିବ ମଧୁସ୍ମିତା।
ବିଲକୁଲ, ବିକ୍ରମ ଦେବ ସ୍ୱୟଂଶାସିତ କଲେଜ ଏହାର ମାପଦଣ୍ଡ ଯାହା ରହିଛି, ବିଶ୍ୱବିଦ୍ୟାଳୟ ହେବା ପାଇଁ ଯେଉଁ ମାପଦଣ୍ଡ ରହିଛି ତାହା ରହିଥିଲା ଏବଂ ତାକୁ ବୁଝିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁଥିପାଇଁ କି ସେହି ଅନୁମୋଦନ ମିଳିଛି। ବର୍ତ୍ତମାନ ସମୟରେ ଗୋଟେ ଉତ୍ସାହ ର ପରିବେଶ ରହିଛି ସେଠାରେ ଏବଂ ଆସନ୍ତାକାଲି ଯେମିତିକି ଆପଣ କହୁଛନ୍ତି ପ୍ଲାଟିନମ୍ ଜୁବୁଲି ସମାରୋହ ରହିଛି, ମୁଖ୍ୟମନ୍ତ୍ରୀ ନିଜେ ସେଠାରେ ଯୋଗଦେବେ, ତେଣୁ ସମସ୍ତେ ଗୋଟେ ପ୍ରକାର ଉତ୍ସାହିତ ଅଛନ୍ତି ସେଠାରେ କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ମଧୁସ୍ମିତା ମିଶ୍ର, ଜୟପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।